ହେଉଛି, ଯେଉଁ କଲ୍ୟାଣକାରୀ ଯୋଜନା ନବୀନବାବୁଙ୍କ ସମୟରେ ହେଇଥିଲା, ତାହା କାର୍ଯ୍ୟକାରୀ ହେଇକି ଆଗକୁ ଯିବା ଦରକାର। ଏ ସରକାର ବିଶେଷ କରି ଭାରତୀୟ ଜନତା ପାର୍ଟି ଦାଦନ କଥା କହିଥିଲା, ଶ୍ରମିକମାନଙ୍କ କଥା କହିଥିଲା, ଏଇସବୁ କଥା ଉଠିଥିଲା। ଆଜି ଦିନରେ ସେ କଥା ଭୟଙ୍କର ରୂପ, ଦାଦନମାନଙ୍କ ଭୟଙ୍କର ରୂପ ନେଉଛି। ଦାଦନ ସମସ୍ୟା ସମାଧାନ ହେବ ଯଦି ସର୍ବନିମ୍ନ ମଜୁରୀଟା ଯଦି 800 ଟଙ୍କା ଦୈନିକ ହେଇଯାଏ, ତାହେଲେ 20-22 ହଜାର ଟଙ୍କା ପାଇଲେ ବାହାରକୁ ଯିବେନି, ଚାହିଁବେନି। ସେଇଟା ଥିଲା ବଡ଼ ପ୍ରଶ୍ନ। ସେ କ୍ଷେତ୍ରରେ କିଛି ଅଗ୍ରଗତି କଲେନି ନବୀନ ବାବୁ। ଏକାଥରେ ଇତିହାସ ରଚନା କରି 104 ଟଙ୍କା ବଢ଼େଇଲେ, ଯେମିତି ବିଜୁ ବାବୁ 92 ମସିହାରେ 11 ଟଙ୍କାରୁ 25 ଟଙ୍କା କଲେ। ଆମେ କହୁଛୁ ସେଇଟା ସରକାରକୁ ସମାଲୋଚନା, ଆତ୍ମସମାଲୋଚନା କଥା ନାହିଁ। କିଛି ଶ୍ରମିକମାନଙ୍କ କ୍ଷେତ୍ରରେ ଏ ସରକାର ସଭ୍ୟତା, ବିକାଶ, ଡେଭଲପମେଣ୍ଟ ଡିପେଣ୍ଡ କରୁଛି ଶ୍ରମିକମାନଙ୍କ ଉପରେ। ଆଜି ଇଣ୍ଡଷ୍ଟ୍ରିଆଲାଇଜେସନ୍ କଥା କହୁଛେ, ନୂଆ ସମ୍ଭାବନା କଥା ଦେଖୁଛେ, ସବୁ ଶ୍ରମିକମାନଙ୍କ ସହ ରିଲେଟେଡ଼। ତାଙ୍କୁ ଯଦି ଆମେ ଗୋଟେ ନୂଆ ତରିକାରେ ଦେଖିବା, ତାହେଲେ ବାହାରକୁ ଆଉ ଲୋକ ଯିବେନି। ଆଜି ଦିନରେ ଆଉ ଦାଦନ ୱାର୍ଡ଼ ନାହିଁ। ଦାଦନ ୱାର୍ଡ଼ କ'ଣ? କାରଣ ଯେହେତୁ ଖାଦ୍ୟ ସୁରକ୍ଷା ଆଇନ ଆସିଗଲା ପରେ ଆଉ ନବୀନ ବାବୁ ସ୍ୱତନ୍ତ୍ର ରାଜ୍ୟସ୍ତରରେ ଗୋଟେ ଖାଦ୍ୟ ସୁରକ୍ଷା ଆଇନ ପ୍ରୟୋଗ କଲା ପରେ କେହି ଭୋକରେ ମରିବାର ଚାନ୍ସ ନାହିଁ। ଓଡ଼ିଶା ଆଜି guaranteed for food security. Food security guaranteed, ଦାଦନ କେଉଁଠି ଆସିବ? ଯେଉଁମାନେ ଯାଉଛନ୍ତି ଆୟ ପାଇଁ ଯାଉଛନ୍ତି, ୱେଜ୍ ଭ୍ୟାରିଏସନ୍ ଯାଉଛନ୍ତି। ଏଠି ମିନିମମ୍ ୱେଜ୍ 472 ଟଙ୍କା, 73 ଟଙ୍କା ହେଇଛି। ଯଦି କେରଳାରେ ସେମାନେ ପାଇଲେ ଦୈନିକ 750 ଟଙ୍କା, ମାନେ ସେଠି ତାଙ୍କର 20,000 ଟଙ୍କା ପାଇଲେ, ସେମାନେ 10,000 ଟଙ୍କା ଚଳି 10,000 ଟଙ୍କା ଘରକୁ ପଠାଇ ପାରିବେ। ତେଣୁକରି ଏ ରାଜ୍ୟରୁ ସେ ରାଜ୍ୟ, ଏ ଦେଶରୁ ସେ ଦେଶ ଯେଉଁ ଶ୍ରମିକମାନେ ଯିବା ଆସିବା କରୁଛନ୍ତି, ପିଲା ବୁଦ୍ଧିଜୀବୀମାନେ ଯାଉଛନ୍ତି, ପିଲାମାନେ ଉଚ୍ଚଶିକ୍ଷା କରି ଯାଉଛନ୍ତି, ଟେକ୍ନିକାଲ ପିଲାମାନେ ଯାଉଛନ୍ତି because of employment. ଆଉ ଯଦି ୱେଜ୍ ଭ୍ୟାରିଏସନ୍ଟା ଦୂର ହେଇଗଲା, ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଗଲା, ଏଠି ଯେଉଁ ଇନଭେଷ୍ଟମେଣ୍ଟର ପ୍ରକ୍ରିୟା, ନବୀନ ବାବୁ ସେକେଣ୍ଡ ବିଗେଷ୍ଟ ଷ୍ଟେଟ୍ କରିଥିଲେ ମହାରାଷ୍ଟ୍ର ପରେ ଓଡ଼ିଶା। ନୂଆ ସରକାର, ମୋହନ ବାବୁଙ୍କ ସରକାର ଯଦି ସେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟଟାକୁ ନୂଆ ରୂପରେଖ ଦେଇପାରନ୍ତା, ତାହେଲେ ଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ଅପରଚ୍ୟୁନିଟି ପାଆନ୍ତେ। ଆଉ ମିନିମମ୍ ୱେଜ୍ଟା ହେଇଗଲେ 20,000, 22,000 ଟଙ୍କା ତଳେ କେହି ପାଇବେ ନାହିଁ। ତାହେଲେ ଗୋଟେ ବଡ଼ ପରିବର୍ତ୍ତନ ହେବ, ଦାଦନ କଥା ଆଉ ପ୍ରଶ୍ନ ଆସିବ ନାହିଁ। ସେଇ କଥାଟା ଆମେ ଉଠେଇଥିଲୁ ଏବଂ ସେଇ କଥାଟା ଆଗକୁ ଯିବା ଦରକାର। ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗିତା ଏଥିରେ ରହିବା ଦରକାର।